ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବଡ଼ ଓଷା। ତ ଆମ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିର କେତେ ଭିଡ଼ ଦେଖିପାରୁଥିବେ। ତ ସମୟ ହେଲାଣି 4:30। 4:30 ସୁଦ୍ଧା ଏତିକି ସଂଖ୍ୟକ ଲୋକ ଅଛନ୍ତି ଏ ଆମ ପଞ୍ଚାୟତରେ। ଏଇ ଗୋଟେ ଶିବ ମନ୍ଦିର ଆମର ଜାଗର ସମୟରେ ଏବଂ ଆମର ବଡ଼ ଓଷା ସମୟରେ ବହୁତ ହି ଭିଡ଼ ହୁଏ। ଆପଣମାନେ ଦେଖିକି ଜାଣିପାରୁଥିବେ। ପ୍ରଥମେ ଯିବା, ଦର୍ଶନ କରିବା, ତାପରେ ଭୋଗ କରିବା, ତାପରେ ଯେଉଁ ଅଛି ଆମର ଡଙ୍ଗା କିଣିବାର ବି ଅଛି, ଡଙ୍ଗା କିଣିକି ଘରକୁ ଯିବା। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ମହାଦେବଙ୍କ ପାଖରେ ପଞ୍ଚୁବନି ପ୍ରସାଦ ହେଇଛି। ତ ଯେତେ ସାରା ଭକ୍ତ ଏଠି ଆସୁଛନ୍ତି, ସମସ୍ତଙ୍କୁ ଦିଆଯାଉଛି। ଦେଖିପାରୁଥିବେ, ଏସବୁ ଆମର ଟିମ୍ ମେମ୍ବର ଅଛନ୍ତି। ଦିଅ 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 ଦିଅ, ମୁଁ ଦେଇଦେଉଛି, ନିଅ। ତ ଯେଉଁମାନେ ବି ଆସୁଛନ୍ତି ଏଠିକି ପ୍ରସାଦ ନେଇକି ଯାଉଛନ୍ତି, ସେଇ କାମରେ ଆମେ ଲାଗିଛୁ। ଦେଖିପାରୁଥିବେ କେତେ ଭିଡ଼। ବର୍ତ୍ତମାନ ସମୟ 4:30 ହେଇଛି। ତ ଆଉ ଟିକେ ସନ୍ଧ୍ୟା ହେଲେ ଆହୁରି ବି ଭିଡ଼ ହବ।
ତମେ ଯେମିତି କେମିତି ହବ?
କଣ ହେଇଛି?
ଲୋକ ଫେରିଗଲା।
ବାଣ୍ଟି କୁଣ୍ଟି ନିଅ, ବାଣ୍ଟି କୁଣ୍ଟି ପୁଣି ସମସ୍ତେ ଅଛନ୍ତି, ସମସ୍ତେ ଖାଇବେ। ହଁ, ଦିଅ, ଏଇ ନିଅ ଭାଇ।
ଆମର 4 ବର୍ଷ ହବ ହଉଛି।
4 ବର୍ଷ।
4 ବର୍ଷ।
ସବୁ ବଡ଼ ଓଷାରେ ଏଠିକି ଆଣି
ବଡ ଓଷାରେ ହଉଛି ଆଉ ଆମର ଜାଗରରେ ହଉଛି। ଜାଗରରେ ହଉଛି ଆମର ଗୋଟେ ବର୍ଷ। ବଡ ଓଷାରେ ଆମର ହଉଛି ଗୋଟିଏ ଡିସ୍ ହଉଛି, ଜାଗରରେ ଦିଟା ଡିସ୍ ହଉଛି।
4-5 ବର୍ଷ ହେଲା ହବ।
5 ବର୍ଷ, ହଁ, 4-5 ବର୍ଷ ହବ ହଉଛି।
ଆଉ କିଏ ଅଛନ୍ତି ନା ନିଜେ?
ନା, ନିଜେ ନା, ଏ ପିଲାମାନଙ୍କ ସହଯୋଗରେ ହଉଛି। ଏକୁଟିଆ ତ କରିହେବ, ଏଇଟା ସାମୂହିକ କାର୍ଯ୍ୟ, ଏକୁଟିଆ ତ କରିହେବନି। ଏମାନଙ୍କ ସହଯୋଗ ବିନା ଏଇଟା ସମ୍ଭବ ନୁହେଁ। ଏମାନେ ସହଯୋଗ କରୁଛନ୍ତି, ଚାଲିଛି।
ତ ଭାଇ ଯେମିତି କହୁଥିଲେ, 4 ବର୍ଷ ହେଲା ଆମର ଜାଗର ଆଉ ଗୋଟେ ଦିନ
ଜାଗର ହଉ, ଜାଗର ବଡ ଓଷା। ଆଜିଟା ବଡ ଓଷାରେ ହଉଛି ଆଉ ଜାଗର ହୁଏ, ଜାଗରରେ ଅଧିକା ଅଧିକା ଟିକେ ହୁଏ।
ପ୍ରସାଦ ନେଇକି ଯେତିକି ସାରା ଭକ୍ତମାନେ ଆସିଥାନ୍ତି ଏଠି, ଆନନ୍ଦରେ ପ୍ରସାଦ ନେଇକି ଯାଆନ୍ତି।
ଦିଟା ଡିସ୍ ହୁଏ।
ତା ସହିତ ଏଠି ମନ୍ଦିର ପାଖରେ ବୁଲାବୁଲି ମଧ୍ୟ କରନ୍ତି। ଆସିଲେଣି ଭକ୍ତ। ତ ଆମେ ଚାହୁଁଛୁ ଏମିତି ଧୀରେ ଧୀରେ ଅନୁଷ୍ଠାନ ବଢୁ। ଆଜି ଯେତିକି ପିଲା ଅଛନ୍ତି, ଧୀରେ ଧୀରେ ଆହୁରି ଅଧିକା ବି ପିଲା ହୁଅନ୍ତୁ।
ପିଲାମାନଙ୍କୁ ଧନ୍ୟବାଦ, ଯୋଉମାନଙ୍କ ସହଯୋଗ, ତାଙ୍କ ଚେଷ୍ଟା ବିନା ଏହା ସମ୍ଭବ ନୁହେଁ।
ଆମେ ବି ଚାହୁଁଛୁ ପିଲାମାନେ ଧୀରେ ଧୀରେ ଆହୁରି ବେଶୀ ସଂଖ୍ୟାରେ ଯୋଗ ଯୋଉ ଅନୁଷ୍ଠାନ କରୁଛନ୍ତି। ଓଷା ଟଙ୍କା କେତେ ଲେଖା? 10 ଟଙ୍କା ଗୋଟା। ଆଉ ଅଧିକା ନେଲେ କମ ହବନି? ଅଧିକା ନେଲେ? ବହୁତ ଖୁବ ସୁନ୍ଦର ଡଙ୍ଗା ଟିକେ ବନେଇଛନ୍ତି, ଦେଖିପାରୁଥିବେ। ସୋଲକୁ କାଟିକି ଆଗରୁ ସବୁ ସୋଲରେ ହଉଥିଲା, ସୋଲରେ ହଉଥିଲା, ଯୋଉ ଆମର ବିଲବାଡ଼ିରେ ଯୋଉଗୁଡା ହଉଥିଲା ସୋଲ ନା, ଏବେ କିଣିକି ଆଣିକି ହଉଛି ନାଇଁ? ଓକେ, ବହୁତ ବଢିଆ ହେଇଛି। ସେପଟ ସାଇଡ୍ ପଛରେ ଦେଖିପାରୁଥିବେ, ସବୁ ସୋଲ, ମାନେ ସୋଲ ଏଠି କାଟି କୁଟିକି ସବୁ ଡଙ୍ଗା କରିଛନ୍ତି। ଏପଟେ ବି ଡଙ୍ଗା ହବ ଅଛି, ଆଗରେ ବି ସବୁ ଥୁଆ ହେଇଛି। ଦିଶା, ଗୋଟେ ଆଳୁ ନହେଲେ ଦହିବରା ମିଳିବ? ଆଁ, ଏଇଠୁ ଗୋଟେ ଖାଇଦେବା। ଆଉ ଗୋଟେ ଗୋଟେ ଦଉନୁ। ଆଜି ଉପବାସ, ଆଜି ଓଷା ମୋର। ସେ ଗୋଟେ ଭିଡିଓ କରିଦେଇଛି। କାଟିଦେ ବୋଲୁ, କାଟିଦେ ବୋଲୁ। ଅଣ୍ଡା ବାହାରେ କଣ ନେଲୁ? କଣ କଣ ନେଲୁ କହୁନୁ? ଏଟା କହୁନୁ। ଯେ ଓଷା କରିଥିଲା, ଓଷା କରିକି ଆସିକି ଏଠି ଦହିବରା ଖାଉଛି। ପିଆଜ ରସୁଣ ପଡିନି ବୋଧେ? ନାଇଁ, ପିଆଜ ରସୁଣ ପଡିନି, ଦହିବରା ଖାଉଛି। ଭାଉଜ ଆମର ଡଙ୍ଗି ନେଇଛନ୍ତି, ବଢିଆ ଡଙ୍ଗି। କେତେ ଟଙ୍କା ନେଲେ? 30 ଟଙ୍କା ଗୋଟା ନା ଟୋଟାଲ ସବୁ ଆଜ୍ଞା? ବହୁତ ବଢିଆ ହେଇଛି, କଲର ଭଲ ହେଇଛି। ଏଟା ନନା ବସେଇ ବସେଇ ହେଲା। ବାକି ସେପଟେ ନନା ଠିଆ ହେଇଛନ୍ତି। ତମର କଣ ଆଜି ମାନେ ଇଏ ଓଷା କରିଥିଲି, ସେ ଖାଇବେ।
କାକୁଡି।
ଆଁ? ତମର ଉପାସ ଆଜି? ତମର ନାହିଁ?
ମୋର ଉଷୁନା ଖାଇବା।
ଦର୍ଶନ ହେଇଲାଣି?
ହଁ।
ଦର୍ଶନ ଫର୍ଶନ ସବୁ ସରିଲା। ଆମର ଟିକେ ବୁଲାବୁଲି ଚାଲିଛି, ଚାଲ ଆଉ ଟିକେ ବୁଲାବୁଲି କରିବା। ଫୋନ ପେ ଅଛି ବା? ଫୋନ ପେ ଅଛି ନା? ଦିଟା ଆଇସ୍କ୍ରିମ ଦିଅ, ଦିଟା ଆଇସ୍କ୍ରିମ ନେଇଯିବା। ଯୋଉ ଖାଇବ ସେଠି ତ ଦହିବରା ଆଳୁଦମ ଖାଉଛି। ଦିଅ ଦିଅ, ଦିଟା ଆଇସ୍କ୍ରିମ ଦଉନ। 20 ଟଙ୍କା ଦିଟା ଦେଇଦିଅ। ତୁ ଖାଇବୁ? ଖାଇବୁ? ନଉନୁ ଗୋଟେ। ଚାଲ। ଥରେ ଦିଆ ହେଇଥିଲା ଦହିବରା ନା କଣ, ପୁଣି ମାଗିକି ଖାଇଲେଣି। କଣ? ଓ, ଦହି ପାଣି। ପଇସା ଦେଇଛି, ଛାଡ଼ିବନି, ସୁଧ ମୂଳ ସବୁ ହିସାବରେ କରିକି ନବ ହେଇନି, ଖାଇବୁନି ଆଉ ନ ଖାଇବୁ, ନେଇଯାଉଛି। ଇଏ ହଉଛି ମନ୍ଦିରକୁ ଯିବା ପାଇଁ ରାସ୍ତା। ଏପଟେ ଦେଇ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଯାଉଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଚାଉମିନ ସବୁ ବିନା ପିଆଜ ରସୁଣରେ ହେଇ। ଏଇଠି ଆମର ପୁଅ ବଇଛି, ଟିକେ ହସି ଦିଅ। ଭୋଗ ନେଇଛୁ? ଆଁ, କିଛି କହୁନି। ଭାଇ, କେତେ କ'ଣ ଅଛି? ହାଫ୍ 30, ଫୁଲ୍ 50 ନାଇଁ? ତ ଏଠି ଚାଉମିନ ଦୋକାନ ଅଛି। ବାକି ଏପଟେ ସିଝା ମକା ହେଇ ଥୁଆ ହେଇଛି, ଦେଖିପାରୁଥିବେ। ଯେଉଁମାନେ ଆସିବେ ଏଠୁ ନେଇପାରିବେ। ଆଉ ଏଠି ବାକି ଆମର ଗୁପଚୁପ ହରିକା ଅଛି। ସେଠି ଜିନିଷ ପଡ଼ିଛି ସବୁ, ଛୋଟ ଛୋଟ ଖେଳନା ଅଛି, ଦେଖିପାରୁଥିବେ। ପିଲାମାନେ ସବୁ, ଲୋକମାନେ ନେଉଛନ୍ତି। ସେପଟେ ବି ସେଇଭଳିଆ ଖେଳନା କିଛି ପଡ଼ିଛି। ଆଉ ଏଠି କାକୁଡ଼ି ଛଡ଼େଇକି ଭାଇ ଅଛନ୍ତି, ଦେଇଦେବେ। ଆଉ ଏଠି ଛୋଟ ପିଲାମାନଙ୍କ ପାଇଁ ସବୁ ଦେଖିପାରୁଥିବେ, ଛୋଟ ଖେଳନା ପଡ଼ିଛି ସବୁ। ବାକି ସେପଟେ ଆମର ସେପଟ ତ ଆମର ଯିଏ ଦେଖା ହେଲାଣି। ଏପଟେ ନନା ନେଇକି ଆଇଲେଣି କ'ଣ ଆମର କ'ଣ ଚପ୍ କଦଳୀ ଯୋଉ ଏଠୁ ସେ ନେଇଥିଲେ ତ କାକୁଡ଼ି ଛାଡ଼ୁ। ଆଉ ଏପଟେ ଚାଟ ଦୋକାନ, ସେପଟେ ଛୋଟ ପିଲାଙ୍କ ଦୋକାନ, ଆଉ ସେପଟେ ଆଇସ୍କ୍ରିମ୍ ଅଛି। ଆଉ ଏତିକି। ଆଉ ହଁ, ଆଉ ଆଗରେ ଟାଟୁ ବି ଅଛି, ମୁଁ ଦେଖେଇ ଦଉଛି। ଏଠି ଟାଟୁ ଅଛି, ଟାଟୁ କରିପାରିବେ। ମେସିନ୍ ଫେସିନ୍ ଲାଗିଛି ସବୁ, ମେସିନ୍ ସବୁ ଲାଗିଛି। ଏଠି ଡିଜାଇନ ସବୁ ଅଛି, ଆପଣମାନେ ଯୋଉଟା ଚାହିଁବେ ସେ ଡିଜାଇନ କରିପାରିବେ। ବାକି ନହେଲେ ଆପଣ ବି କହିଲେ ସେମାନେ କରିଦେବେ। ଆଉ ଏଠି ଖେଳନା କିଛି ପଡ଼ିଛି।
जी हाँ, आपके शहर, आपके गांव, आपके मोहल्ले।
ଆଉ ଇଏ ପାର୍କିଂ ଏରିଆ, ଏଠି ସବୁ ଲୋକମାନେ ଗାଡ଼ି ରଖୁଛନ୍ତି। ଷଷ୍ଠ ନା କଣ ପଢୁଛୁ? ଷଷ୍ଠ ନା ଦଶମ ସେକେଣ୍ଡ ଇୟରରେ ପଢୁଛି। ତ ତାର ଭଲ ପାଠ, କିନ୍ତୁ ସେ 4-5 ଖଣ୍ଡ ଫେଲ ହେଇଗଲା ପଞ୍ଚମରେ। ଆଗରୁ ଆଉ 2-4 ଖଣ୍ଡ ଫେଲ ପରେ ବୁଲିବାକୁ ସରିଲାଣି। ବୁଲାବୁଲି ସରିଲାଣି। କାଳିଆ ପଢୁଛି ଇଭିନିଂ କଲେଜ। ହଉ, ଯାଅ, ବୁଲାବୁଲି କର, ମଜାମସ୍ତି କର। ଆମ ସବୁ ଇଏ ମକା ବାକି ଥିଲା, କାଳିଆ କାଳିଆଟା କାହିଁ ଛାଡ଼ିବ, ଏଟାକୁ ଖାଇଦିଅ। ଏଠି ଭଲ ମକା ବିକା ହଉଛି, ସିଝେଇକି ଦଉଛନ୍ତି, ଗୋଟା 30 ଟଙ୍କା ଲେଖା। ଭଲ ଟେଷ୍ଟ ବି। ଡେରି କରିବାନି, ଡେରି କଲେ ମକା ଥଣ୍ଡା ହେଇଯିବ। ଜଲ୍ଦି ଜଲ୍ଦି ଖାଇଦେବା। ସବୁ 30 ଟଙ୍କା ଲେଖା ନା କଣ ଗୋଟା? ଇଏ ନେଲେ ସିଝା ନବ। ଶିବ ମନ୍ଦିର ପାଖକୁ ଭଗବତୀଙ୍କ ଗୋଟେ ଛୋଟ ମନ୍ଦିର ଅଛି। ତ ଯେଉଁମାନେ ଆଗେ ଯାଇକି ଶିବ ମନ୍ଦିର ଦର୍ଶନ କରୁଛନ୍ତି, ତାପରେ ଏଠିକି ଆସୁଛନ୍ତି, ଭଗବତୀଙ୍କ ପାଖରେ ଦର୍ଶନ କରି ଯାଉଛନ୍ତି। ତ ଚାଲ ଯିବା। ଆମେ ସବୁଆଡ଼ୁ ବୁଲିବାଲିକି ଆସିଲୁ। ଏବେ ମୁଁ ପ୍ରସାଦ ପାଉଛି, ଦେଖିପାରୁଥିବେ। ସବୁ ଆମର ଯେତିକି ସବୁ ପରିବା ଅଛି, ପ୍ରସାଦ ସବୁ ପଡ଼ିଛି, ଦେଖିପାରୁଥିବେ। ଏଇ କାଜୁ, କିସମିସ, ମଟର, ଗାଜର, ସବୁ ପ୍ରକାର ପରିବା ପଡ଼ିଛି। ଆଉ ପ୍ରସାଦ ବର୍ତ୍ତମାନ ପାଇଦେଲି। ଆଉ ଟିକେ ବୁଲାବୁଲି କରିବି। ବୁଲାବୁଲି କରିସାରିଲା ପରେ କହିବି। ତ ଆମେ ଆସିଥିଲୁ ଆଜି, ଯେହେତୁ ବଡ଼ ଓଷା ଥିଲା, ତ ଆସିଥିଲୁ, ମନ୍ଦିର ଦର୍ଶନ କଲୁ, ତାହା ସହିତ ପ୍ରସାଦ ମଧ୍ୟ ପାଇଲୁ। ଆଉ ବର୍ତ୍ତମାନ ଆମର ବୁଲାବୁଲି ସରିଗଲା, ଯେହେତୁ ସନ୍ଧ୍ୟା ହେଇ ହେଇ ଆସିଲାଣି। ତ ସେପଟେ ବି ଦୋକାନ ଅଛି, ତ ଦୋକାନରେ ଲୋକମାନେ ବି ଆସିଲେଣି, ଫୋନ୍ କରିଥିଲେ, ତ ମୋତେ ଯିବାକୁ ସେଠି ପଡ଼ିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।